ସବୁ ଝିଅ ଯଦି କହିବେ ଆମେ ଗୋରା ବରକୁ ବାହା ହେବୁ, ତାହେଲେ କଳା ବର ତଥା କଳା ପୁଅ ଯିବେ କୁଆଡ଼େ? କାରଣ ଏ ଘଟଣା ନୂଆ ନୁହେଁ, ଆପଣ ଓଡ଼ିଶାରେ ବି ଦେଖିଛନ୍ତି, କିଛି ଝିଅ ବାହା ହେଇଲା ପରେ କହିଛନ୍ତି ମୋ ବର କଳା, ଯାହାକୁ ନେଇକି ଘର ଛାଡ଼ି ପ୍ରେମିକ ସାଙ୍ଗେ ପଳେଇଛନ୍ତି। ଏମିତି ଗୋଟେ ଘଟଣା ମଧ୍ୟ ଘଟିଛି, ଯେଉଁଟା ମୁଁ କହିବି ଆପଣଙ୍କୁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଯଦି ସବୁ ଝିଅ କହିବେ କି ଆମକୁ ଗୋରା ସୁନ୍ଦର ବର ଦରକାର, ତାହେଲେ କଳା ପୁଅମାନେ କ'ଣ ୱେଷ୍ଟଇଣ୍ଡିଜ୍ ପଳେଇବେ ନା କେନିଆ ଯିବେ? ସେମାନେ ପୁଣି ବାହା ହେବେ ନା ନାହିଁ? ତାଙ୍କର ବି ଘର ସଂସାର କରିବାର ଇଚ୍ଛା ଅଛି ନା ନାହିଁ? ଆଉ ଗୋଟେ କଥା ଗୋଟେ ଭାଇରାଲ୍ ହେଇତ ଆପଣ ଜାଣିଥିବେ, ଗୋଟେ ଗୋରା ଝିଅ, ତାକୁ ପଚରାଗଲା କି ତମେ କଳା ପୁଅକୁ କାହିଁକି ବାହା ହେଲ? ସେ ବହୁତ ହି ମଜାଦାର ଉତ୍ତର ଦେଇଥିଲା। ସେ କହିଥିଲା କି ଏଥିପାଇଁ କଳା ପୁଅକୁ ବାହା ହେଲି କି ମୁଁ ଜାଣିଛି ମୋ ବର କଳା, ତେଣୁକରି ମୁଁ ସନ୍ଦେହ କରିବିନି, ତେଣୁକରି ସେ ଯୁଆଡ଼େ ଯାଉଛି, ଯେତେ ରାତି ରହୁଛି, ମୋର ସନ୍ଦେହ ନାହିଁ, କାରଣ ମୋ ବର ତ କଳା, ତାକୁ କିଏ ପସନ୍ଦ କରିବ? ତେଣୁ ମୋ କହିବାର କଥା, ଆଜିର ଯେଉଁ ସୂଚନା କ୍ରାଇମ୍ କହୁଛି ୟାରି ଉପରେ, କି ଯେଉଁଠି କଳା ବରକୁ ସେ ରିଜେକ୍ଟ କରିଦେଲା, ଖାଲି ସେ ରିଜେକ୍ଟ ନୁହେଁ, ତାକୁ ମାରିଦେଲା ଏବଂ ପ୍ରେମିକ ସାଙ୍ଗରେ ସେ ଯିବା ପାଇଁ ବାହାରିଥିଲା, କିନ୍ତୁ ପୋଲିସ ହାତରେ ସେ ଧରା ପଡ଼ିଲା। ୟାର ଉପରେ ବେଶ କରି ଆଜିର କାହାଣୀ ସୂଚନା କ୍ରାଇମ୍କୁ ମୁଁ ସ୍ୱାଗତ କରୁଛି। ଘଟଣାଟା ହେଉଛି ମଧ୍ୟପ୍ରଦେଶର। 17 ବର୍ଷ ହେଲା ବେଳକୁ ବାହାଘର କରିଦେଲେ ଗୋଟେ ଝିଅର। ଝିଅ ନାଁ ହେଉଛି ପ୍ରିୟଙ୍କା ଏବଂ ଯାହା ସାଙ୍ଗେ ବାହାଘର କରିଥିଲେ ସେ ପୁଅ ନାଁ ହେଉଛି ଦେବକୃଷ୍ଣା। ଯେହେତୁ ଝିଅର ବୟସ ହେଇନି, ତେଣୁକରି ଝିଅ ବାପା ଘରେ ଥିଲା ଏବଂ 5 ବର୍ଷ ପରେ ସେ ଆସିଥିଲା ତା ଶାଶୁ ଘରକୁ। କିନ୍ତୁ 5 ବର୍ଷ ଭିତରେ ଝିଅ ଆଉ ଜଣକୁ ପସନ୍ଦ କରିଦେଇଥିଲା। ଯାହାକୁ ପସନ୍ଦ କରିଥିଲା ସେ କିଏ ନା ଜଣେ ଢାବା ମାଲିକକୁ, ଏବଂ ତା ସାଙ୍ଗେ ମିଶିକି ରଚିଥିଲା ମାଇଣ୍ଡ ଗେମ୍। ଘଟଣାଟା ହେଉଛି କ'ଣ, ମୁଁ ବିସ୍ତୀର୍ଣ୍ଣ ଭାବେ ଆପଣଙ୍କୁ ଜଣାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ତାଙ୍କର ଝଗଡ଼ା ଚାଲେ, ଏଇଥିପାଇଁ କି ସ୍ୱାମୀ ଦେଖେ ସ୍ତ୍ରୀ କାହା ସାଙ୍ଗେ ରାତାରାତି ଗପୁଛି। ତାପରେ ସ୍ତ୍ରୀକୁ ଯେତେବେଳେ ପଚାରୁଛି, ତୁମେ କାହା ସାଙ୍ଗେ ଗପୁଛ, ଯେମିତି ସାଧାରଣ ଆମର କଥା ନାହିଁ କି, ତୁମେ କ'ଣ ମୋ ଉପରେ ଭରସା ନାହିଁ, ତୁମେ କ'ଣ ମୋ ଉପରେ ବିଶ୍ୱାସ ନାହିଁ, ମୋ ଫୋନ୍ କ'ଣ କହୁଛ ଚେକ୍ କରିବାକୁ, ତାହେଲେ ତୁମେ କି ସ୍ୱାମୀ ମୋର? ତେଣୁ ଏଇ ଟାଇପ୍ର କହିକି ଯେଉଁ ବ୍ଲାକମେଲ୍ କରନ୍ତି ନାହିଁ, ତେଣୁ ସେଇ ଟାଇପ୍ର ସେ ବ୍ଲାକମେଲ୍ କରୁଥିଲା ସ୍ତ୍ରୀ। ଯେତେବେଳେ ସ୍ୱାମୀ କହୁଥିଲା, କାହା ସାଙ୍ଗେ ଚାଟିଂ କରୁଛ ରାତି ଅଧରେ, 12ଟା ହେଲାଣି ଶୋଉନ, କାହା ସାଙ୍ଗେ କଥା ହେଉଛ ରାତି ଗୋଟେରେ, ଗୋଟେ ବେଳେ ଶୋଉନ, ସେଇଠି ସ୍ତ୍ରୀ କହୁଛି, ତୁମକୁ କ'ଣ ମୋ ଉପରେ ଭରସା ନାହିଁ, ମୁଁ କ'ଣ ଏମିତି ଭୁଲ କାମ କରୁଛି ତୁମେ ଭାବୁଛ, ଏଇଟା ତୁମ ବିଶ୍ୱାସ, ଏଇଟା ତୁମ ଭରସା? ଏମିତି ଇମୋସନ୍ କରିଦେଉଥିଲା ସ୍ୱାମୀକୁ, ଯାହାଫଳରେ ସ୍ୱାମୀ ଭାବୁଥିଲା ନାଇଁ ମୋ ସ୍ତ୍ରୀ ପ୍ରକୃତରେ ଠିକ୍, ମୁଁ ଭୁଲ। ଲାଷ୍ଟରେ ସେ କହିବ, ହଉ ହଉ ଠିକ୍ ଅଛି, ତୁମେ କଥା ହେବ, କାହା ସହ କଥା ହେବ କି ଚାଟିଂ ଚେକ୍ କରିବା କଥା କଥା ହୁଅ। କିନ୍ତୁ ଏଇ ଚାଟିଂ ଯେତେବେଳେ ଦେବକୃଷ୍ଣାର ଭଉଣୀ, ସେ ଯେତେ ତାମାନେ ଏ ପ୍ରିୟଙ୍କାର ନଣନ୍ଦ ହ୍ୱାଟ୍ସଆପ୍ରେ ଦେଖିଲା, ସିଏ ଆସି ତାକୁ କହିଲା ତା ଭାଇକୁ କି ଭାଉଜ କ'ଣ ଏମିତି ଗୋଟେ ଖରାପ ଚାଟ୍ ଗୋଟେ ପିଲା ସାଙ୍ଗେ କରୁଛନ୍ତି। ତା ସ୍ୱାମୀ ଯଦି ଡାଉଟ୍ କରିଥିଲା, କିନ୍ତୁ ସେ କିଛି କହିପାରୁନଥିଲା। ତାପରେ ଦିନେ ସେମିତି କଥା ହେଉଛି, ସେ ଆସିଲା, ସାଙ୍ଗେ ସାଙ୍ଗେ ତାକୁ ପାଟି କଲା, କହିଲା ମୋ ବିଶ୍ୱାସରେ ତୁମେ ବିଷ ଦେଲ, ମୁଁ ଭାବିଥିଲି ତୁମେ ଭଲ ପିଲା ବୋଲି, କିନ୍ତୁ ତୁମେ ସେ ଟୋକା ସାଙ୍ଗରେ ଗୋଟେ ଚାଟିଂ କରୁଛ, ମୋ ଭଉଣୀ ଦେଖି ଏମିତି ସେମିତି କହିଲା ବୋଲି। ସେଇଠୁ ସେ ସେଇଦିନ କହିଲା, ଏମିତି ଯଦି ଅଛି ତୁମ ଘରେ ତୁମେ ରୁହ, ଏମିତି ବି ତୁମେ ମୋର ପସନ୍ଦ ନୁହଁ। ଡାଇରେକ୍ଟ ତା ମୁହଁରେ କହିଲା, ଏମିତି ବି ତୁମେ ମୋ ପସନ୍ଦ ନୁହେଁ, କାରଣ ତୁମେ କଳା, ତୁମକୁ ଡ୍ରେସ୍ ପିନ୍ଧିବା ଆସୁନି, ତୁମେ ସବୁବେଳେ ସଫାସୁତୁରା ରହୁନ, ଭଲ ଭଲ ରେଷ୍ଟୁରାଣ୍ଟକୁ ମୋର ଖାଇବାର ଇଚ୍ଛା ଅଛି, ତୁମେ ସେଇଟା ନେଇକି ଯାଉନ, ଫିଲ୍ମ ଦେଖିବାର ସେଇଟା ନେଇକି ଯାଉନ, ତେଣୁ ମୁଁ ତୁମ ଘରେ ରହିବାକୁ ଚାହୁଁନି, ମୁଁ ମୋର ଚାଲିଲି। ଏମିତି କହିକି ସେ ପଳେଇଲେ ପୁଣି ବାପ ଘରକୁ। କିନ୍ତୁ ଏପଟେ ଯେତେବେଳେ ଦେବକୃଷ୍ଣାର ମା, ଦେବକୃଷ୍ଣାର ଭଉଣୀ ସମସ୍ତେ ଜାଣିନାହାନ୍ତି କି କାହିଁକି ବୋହୂଟା ପଳେଇଲା ତା ପୁଣି ବାପ ଘରକୁ। ଯେତେବେଳେ ତା ପୁଅକୁ ପଚରାଗଲା, ପୁଅ କ'ଣ କହିବ? ପୁଅ ସେଇ ଗୋଟେ କଥା କହିଲା, କିନ୍ତୁ ସାହି ପଡ଼ିଶାକୁ କେମିତି ବୁଝେଇବ? ତେଣୁ ସାହି ପଡ଼ିଶାକୁ କହିଲେ କ'ଣ ବାହାଘର ହେଲା, ପୁଅ 5 ବର୍ଷ ପରେ ବୋହୂ ଆସିଲା, ପୁଣି କ'ଣ ପଳେଇଲା, ନାନା ଲୋକ ନାନା କଥା କହିବେ। ସେଇଠୁ ତା ଶାଶୁ ତଥା ଦେବକୃଷ୍ଣର ମା ଯିଏ, ସେ ଫୋନ୍ କଲେ ପ୍ରିୟଙ୍କାକୁ, ବୋହୂ ପାଖକୁ ଫୋନ୍ କଲେ କି ମା, ତୁ 5 ବର୍ଷ ପରେ ଆସିଲୁ, ସେତେବେଳେ 17 ବର୍ଷ ଥିଲା, ନାବାଳିକା ଥିଲୁ, ଆମେ ରଖିଦେଇଥିଲୁ, କିନ୍ତୁ ଏବେ ତ ବୟସ ହେଇଗଲାଣି, ଆମ ସାହି ପଡ଼ିଶା କହୁଛୁ ତୁ ଆସି ରହ। ସେଇଠି ପ୍ରିୟଙ୍କା କହିଲା କି ଦେଖ ମା, ମୁଁ ତୁମ ଘରୁ ଯିବାକୁ ଚାହୁଁନି, ତୁମ ପୁଅ ସବୁବେଳେ ମୋତେ ସନ୍ଦେହ କରୁଛନ୍ତି, ତୁମ ଝିଅ ସବୁବେଳେ ମୋତେ ସନ୍ଦେହ କରୁଛି, ଆଉ ଯଦି ଯିବି ଏଇ ସର୍ତ୍ତରେ ଯିବି ତାହେଲେ ରାଜି, ତାହେଲେ ମୁଁ ଯିବି। ତାପରେ ତା ଶାଶୁ କହିଲେ ସର୍ତ୍ତ କ'ଣ? ନା ସର୍ତ୍ତ ହେଉଛି ମୁଁ ଯାହା ସାଙ୍ଗେ ଗପିଲେ ତୁମେ କିଛି କହିବନି, ମୁଁ ଯାହା ସାଙ୍ଗେ ଚାଟିଂ କଲେ ମୋର ମୋବାଇଲ ଦେଖିବନି, ମୁଁ ଘର ଓଳାଠୁ ଆରମ୍ଭ କରିକି କିଛି କାମ କରିବିନି, ଲୁଗା ଧୁଆ ସଫାସଫି କିଛି କରିବିନି, ମୁଁ ସକାଳେ ବେଡ଼ରୁ 8ଟାରେ ଉଠେଇକି 10ଟାରେ ଉଠେଇକି 12ଟାରେ ଉଠେଇକି କିଛି କହିବନି, ଏଇସବୁ ଯଦି କଣ୍ଡିସନରେ ତୁମେ ରାଜି ଅଛ ତାହେଲେ ମୁଁ ଯିବି। ଯେତେ ହେଲେ ମା ଏବଂ ସାହି ପଡ଼ିଶାକୁ ନେଇ ଚଳୁଛନ୍ତି, ତେଣୁ ବୋହୂର ସବୁ ସର୍ତ୍ତରେ ସେ ରାଜି ହେଇଗଲେ। ତାପରେ ସେ କହିଲେ ଏବେ ମୁଁ ଯିବି, କିନ୍ତୁ ତା ପୂର୍ବରୁ ସେପଟେ ତାଙ୍କର ରାସଲୀଳା ଚାଲୁଥିଲା ଗୋଟେ ଢାବା ମାଲିକ ସାଙ୍ଗରେ। ଢାବା ମାଲିକ ଯିଏ, ଯାହାର ବୟସ ହେଉଛି 33 ବର୍ଷ, ସେ ପୁଣି 2ଟା ଛୁଆର ବାପା। ଏପଟେ ସ୍ୱାମୀର ବୟସ ହେଉଛି 29 ବର୍ଷ, କିନ୍ତୁ ତାକୁ ନ ଭଲ ପାଇ ସେ ଭଲ ପାଉଛି 2ଟା ଛୁଆର ବାପା ଢାବା ମାଲିକ। ଫରକ ଏତିକି, ତା ସ୍ୱାମୀ ହେଉଛି କଳା, ପ୍ରେମିକ ହେଉଛି ଗୋରା। ଯେତେବେଳେ ତାଙ୍କ ଭିତରେ କଥା ହେଲେ ଢାବା ମାଲିକ ତଥା ତା ନାଁ ହେଉଛି କମଲେଶ, କମଲେଶର ପ୍ରିୟଙ୍କାର କଥା ହେଲେ କି ତମେ ତ ଏବେ ପଳେଇବ, କମଲେଶ କହିଲା ତମେ ତ ପଳେଇବ ତୁମର ଶାଶୁ ଘରକୁ, ତାହେଲେ ମୁଁ କେମିତି କ'ଣ କରିବି, ତାହେଲେ ଆମର ସମ୍ପର୍କ କ'ଣ ଏଇଠି, ଆମର ଭଲ ପାଇବା କ'ଣ ଏତିକି ରହିବ, ଆଉ ଯିବନି? ସେଇଠୁ ପ୍ରିୟଙ୍କା କହିଲା ଦେଖ ମୁଁ ଯାଉଛି, ମୁଁ ଗଲା ପରେ କେମିତି କ'ଣ କରିକି ମୁଁ ମୋ ସ୍ୱାମୀକୁ ଆମ ରାସ୍ତାରୁ ହଟେଇଦେବି, କାରଣ ଆମ ଦୁଇ ଜଣ କଣ୍ଟା ସାଜୁଛି ମୋ ସ୍ୱାମୀ। ରାସ୍ତାରୁ ହଟେଇ ସାରିଲା ପରେ ତାପରେ ତା'ର ଯେତିକି ସମ୍ପତ୍ତି ବାଡ଼ି ଯେତେ ଯାହା ଅଛି ସବୁଯାକ ମୁଁ ଆକ୍ୱାର କରିନେବି, ତାପରେ ତମର ମୋର ଆସି ଏପଟେ ରାଜ କରିବା। ସେଇଠୁ କମଲେଶ ଯିଏ କହିଲା ହଉ ଠିକ୍ ଅଛି, ତମେ ଯଦି କହିବ ମୁଁ ଯାଇ ତୁମ ସ୍ୱାମୀକୁ ମାରିଦେବି। କିନ୍ତୁ ପ୍ରିୟଙ୍କା ସେଇଠି ମନା କଲା, ନା ନା ନା, ତମେ ମାରିବନି, ତମେ ଲୋକ ଲଗେଇ ମାରିବ, କାରଣ ତମେ ଯଦି ମାରିଦେବ ତାହେଲେ ତମକୁ ତ ଜେଲ୍ ହେଇଯିବ, ତାହେଲେ ମୋ ଅବସ୍ଥା କ'ଣ ହେବ? ତମେ ଲୋକ ଖୋଜ ଯିଏ ମୋ ସ୍ୱାମୀକୁ ମାରିବ। ତାପରେ ସେଇଠୁ ସେ କମଲେଶ ବି ସେମିତି କିଛି ଲୋକଙ୍କ ସାଙ୍ଗେ ସମ୍ପର୍କ ଥିଲା ଯିଏକି ସୁପାରି ନେଇକି ମାରୁଥିଲେ। ସେଇଠୁ ତାପରେ ଯେତେବେଳେ କହିଲା କି ହଁ ମୁଁ ଗୋଟେ ଲୋକ ବୁଝିଲିଣି, ସେ ଲକ୍ଷେ ଟଙ୍କା ନେବ, ସାଙ୍ଗେ ସାଙ୍ଗେ ପ୍ରିୟଙ୍କା ବି ରାଜି ହେଇଗଲା କି ଠିକ୍ ଅଛି ମୁଁ ଲକ୍ଷେ ଟଙ୍କା ଦେବି, କିନ୍ତୁ ଏବେ ନୁହେଁ, ମୁଁ ଯେତେ ଶାଶୁ ଘରକୁ ଯିବି ମୋ ସ୍ୱାମୀକୁ ପଟିଆପଟି କରିବି, ସ୍ୱାମୀକୁ ବୁଝେଇ ସୁଝେଇବି, ମିଛରେ ଅଭିନୟ କରିବି, ତାପରେ ମୁଁ ପଇସା ଯେତେବେଳେ ପାଇଯିବି ତାପରେ ତୁମକୁ ଦେବି, କିନ୍ତୁ ରାଜି ନ ହୁଅ। ତାପରେ ସେଇଠୁ ଫାଇନାଲ୍ କରିଦେଲା କି ଆମେ ଏପ୍ରିଲ 4 ତାରିଖ ଫାଇନାଲ୍ କର, ସୁପାରି କିଲରକୁ ତୁମେ ଧରିକି ଆସିବ ମୋ ଘରକୁ, ସେଇଠି ମୁଁ ଘରର ପରିସ୍ଥିତି କହିଦେବି କେମିତି କ'ଣ ସ୍ୱାମୀକୁ ମାରିବ, ମାରିକି ଯିବ। ତାପରେ ଯେତେବେଳେ ସୁପାରି କିଲର କହିଲେ ଏପ୍ରିଲ 4 ତାରିଖ ଦିନ, ସୁପାରି କିଲର ମନା କଲା, କହିଲା ନାଇଁ ମୋର ସେଦିନ ଅର୍ଜେଣ୍ଟ କାମ ଅଛି, ମୁଁ କରିପାରିବିନି। କିନ୍ତୁ ସେତେବେଳେ ପ୍ରିୟଙ୍କା ରାଗିଗଲେ, କହିଲା ମୋତେ କିସି ବି ସୁରତ ପେ ମାନେ କଳେ ବଳେ କୌଶଳରେ ମୋ ସ୍ୱାମୀ ମରିବା ଦରକାର, ମୋ ରାସ୍ତାରୁ କଣ୍ଟା ହଟିବା ଦରକାର, ଯଦି ତୁମେ ନ ପାରୁଛ ତାହେଲେ ଯେଉଁ 50,000 ଟଙ୍କା ନେଇଛ ସେଇଟା ଦେଇଦିଅ। କାରଣ ସେଇ ବାପା ଘରେ ଥିଲାବେଳେ ହିଁ ତାକୁ 50,000 ଟଙ୍କା ଦେଇଥିଲା ସୁପାରି କିଲରକୁ। ତାପରେ ସୁପାରି କିଲର କହିଲା ଠିକ୍ ଅଛି, ବ୍ୟସ୍ତ ହୁଅନି, ମୋତେ 2 ଦିନ ଟାଇମ୍ ଦିଅ, ତାପରେ ମୁଁ ତୁମ କାମ ସାରିଦେବି। ସେଇଠୁ ପ୍ରିୟଙ୍କା ଚାଲି ଆସିଲା ଶାଶୁଘରକୁ। ଶାଶୁଘରେ ଏମିତି ଅଭିନୟ କଲା, ସମସ୍ତେ ଭାବିଲେ ଯାହା ହଉ ବୋହୂ ଆମର ସୁଧରିଗଲା। ଏବଂ ତାପରେ ସମସ୍ତଙ୍କୁ ଭଲ ପାଇବା, ଶାଶୁକୁ ପ୍ରଣାମ କରିବା, ଯେମିତି ଯାହା ବୋହୂକୁ ସେମିତି କରିବା। କିନ୍ତୁ କଣ୍ଡିସନ୍ ଗୋଟେ ରଖିଥିଲା ଯେଉଁ, ସେ କଣ୍ଡିସନ୍ରେ ସେ ଅଟଳ ରହିଲା କି ଫୋନ୍ରେ ଗପିବା, ଚାଟିଂ ଫାଟିଂ ଯାହା ଯେମିତି କରିବା ସବୁ କହିଲା। ଏବଂ ସ୍ୱାମୀ ସାଙ୍ଗରେ ଏମିତି ଅଭିନୟ କଲା, ସ୍ୱାମୀ ବି ଖୁସି ହେଇକି ସବୁ କିଛି ଦେଇଦେଲା, ଏମିତି ଟ୍ରଙ୍କ ଚାବି, ଆଲମିରା ଚାବି ସବୁ ତାକୁ ଦେଇଦେଲା, କିନ୍ତୁ ଆଜିଠୁ ତୁମ ଦାୟିତ୍ୱ ସବୁ। କିନ୍ତୁ ୟାରି ଭିତରେ ସେ ଖେଳ ରଚିଲା। କହିଥିଲି ଏପ୍ରିଲ 7 ତାରିଖ, ଏପ୍ରିଲ 7 ତାରିଖ ଦିନ ସେ ଯେତେବେଳେ କଥା ହେଉଥିଲା କମଲେଶ ସାଙ୍ଗରେ, ପ୍ରିୟଙ୍କା ସବୁ ସୂଚନା ଦେଉଥିଲା, ଘର ଲୋକ କିଏ ଶୋଇଛନ୍ତି ନା ନାହିଁ, ନଣନ୍ଦ କ'ଣ କରୁଛି, ମା କ'ଣ କରୁଛନ୍ତି, ସ୍ୱାମୀ କ'ଣ କରୁଛି, ସବୁ ଡିଟେଲ୍ ଫଟୋ ପଠାଉଥିଲା ହ୍ୱାଟ୍ସଆପ୍କୁ। ଏବଂ ସ୍ୱାମୀର ଫଟୋ ମଧ୍ୟ ପଠାଇଦେଲା କମଲେଶକୁ। କମଲେଶ ସେ ଫଟୋଟା ପଠାଇଦେଲା, ଫରୱାର୍ଡ଼ କରିଦେଲା ଯିଏ ସୁପାରି କିଲର ସୁରେନ୍ଦର ପାଖକୁ। କହିଲା ଏଇ ହେଉଛି ତା ସ୍ୱାମୀ, ୟାକୁ ତୁମକୁ ମର୍ଡ଼ର କରିବାର ଅଛି।
ଏମିତି ଘଟଣା ଘଟିଲା ପରେ 7 ତାରିଖ ଦିନ କଥା କହୁଛି। ତାପରେ 7 ତାରିଖ ଦିନ ରାତିରେ ପ୍ରିୟଙ୍କା ଗୋଟି ଗୋଟି କରି ସମସ୍ତ ରୁମ୍କୁ ଗଲା। ନଣନ୍ଦ ଶୋଇଛନ୍ତି ନା ଦେଖିଲା, ଶାଶୁ ଶୋଇଛନ୍ତି ନା ଦେଖିଲା, ତାପରେ ଦେଖିଲା ସ୍ୱାମୀ କ'ଣ କରୁଛନ୍ତି। କିଛି ସମୟ ପରେ ଦେଖିଲା ସ୍ୱାମୀ ଶୋଇପଡ଼ିଛନ୍ତି। ସେଠୁ ପ୍ରିୟଙ୍କା ଗଲା, ସବୁ କବାଟ ମେନ୍ ଗେଟ୍ ଖୋଲିଦେଲା, ଏପଟ ଗେଟ୍ ଖୋଲିଦେଲା। ତାପରେ ଫୋନ୍ କରି ଡାକିଲା, ଏବେ ସୁଯୋଗ ସମୟ, ଆସ। ସେଇଠୁ ଯେତେବେଳେ ସୁରେନ୍ଦର ଯେ ସୁପାରି କିଲର ଆସିଲେ କମଲେଶ ସହିତ, ଯେ ପ୍ରେମିକ ଥିଲେ ପ୍ରିୟଙ୍କାର, ଦୁଇ ଜଣ ଆସିଲା ପରେ ଦେଖିଲେ ଶୋଇଛି ପ୍ରିୟଙ୍କାର ସ୍ୱାମୀ ଦେବକୃଷ୍ଣ। ଏମିତି ଚୋଟ ଦୁଇଟା ମାରିଛନ୍ତି ଯାହାଫଳରେ ସେ ପାଟି କରିବାକୁ ତାର ଶବ୍ଦ ନାହିଁ, କାରଣ ଏତେ ବଡ଼ ଛୁରୀ ସେ ଆଣିଥିଲେ। ଦୁଇଟା ଚୋଟ ମାରିଛନ୍ତି, ସେ ବେହୋସ। ତାପରେ ଲାଗ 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 ସେଇଠୁ ମାରିକି ସେଇଠୁ ପଳେଇଲା କିଏ ନା ସୁପାରି କିଲର। ସୁପାରି କିଲର କହିଲା, ତମେ ଛାତ ଉପରେ ପଳାଅ। ପ୍ରିୟଙ୍କା କହିଲା। କମଲେଶ ବି ଯିବାକୁ ଚାହୁଁଥିଲା କି ମୁଁ ବି ପଳାଉଛି, କାଳେ କିଏ ଦେଖିଦେବେ। ମାରିକି ତାକୁ ଓଲଟେଇ ପକାଇଦେଲେ। ଏବଂ ଦେଖନ୍ତୁ, ଏମିତି ବି ସ୍ତ୍ରୀ ଅଛନ୍ତି, ଏମିତି ବି ମହିଳା ଅଛନ୍ତି, ଗୋଟେ ପଟେ ଶବ ପଡ଼ିଛି, କିନ୍ତୁ ସେ ପ୍ରେମିକକୁ କହୁଛି, ଆଜି କାହିଁ ମୋର ଇଚ୍ଛା ହେଉଛି ତୁମ ସାଙ୍ଗେ ମିଶିବାକୁ। ସେ ମନା କରୁଛି। କମଲେଶ କହୁଛି କି ଦେଖ, ଏଇଟା ଠିକ୍ ନୁହେଁ, ଏ ପରିସ୍ଥିତି ଠିକ୍ ନୁହେଁ। କିନ୍ତୁ ସେ କହିଲା ନା, ସେ ଦେଖୁ, ସେ ମରିଲେ ବି ଦେଖୁ ତମର ମୋର କେମିତି ସମ୍ପର୍କ। ମାନେ ସେଇଠି ସେମାନେ ସେପଟେ ସ୍ୱାମୀର ଶବ ପଡ଼ିଛି, କିନ୍ତୁ ଏପଟେ ପ୍ରେମିକ ସାଙ୍ଗରେ ସେ ଖରାପ ସମ୍ପର୍କ, ତା ଶାରୀରିକ ସମ୍ପର୍କ ରଖୁଛି। ତାପରେ ଯେମିତି ତାଙ୍କର ସମ୍ପର୍କ, ଶାରୀରିକ ସମ୍ପର୍କ ସରିଲା, ପ୍ରେମିକକୁ ପଠାଇଦେଲା ଘର ବାଟେ ଏବଂ ନିଜେ ତାକୁ କହିଲା ପ୍ରେମିକକୁ ଯିବା ପୂର୍ବରୁ କି ଦେଖ, ତମେ ଯିବା ଆଗରୁ ମୋତେ ବାନ୍ଧିଦେବ, ମୋ ହାତ ଗୋଡ଼ ବାନ୍ଧିଦେବ, ଯାହାଫଳରେ ମୁଁ ଅନ୍ୟମାନଙ୍କୁ କହିବି କି କିଛି ଦୁର୍ବୃତ୍ତ ପଶିଥିଲେ, କିଛି ଚୋର ପଶିଥିଲେ, ସେ ଘରୁ ଲୁଟି ନେଲେ, ସୁନା ଗହଣା ପଇସା ଲୁଟି ନେଲେ, ଆଉ ମୋତେ ବାନ୍ଧି ପକାଇଲେ, ମୋ ସ୍ୱାମୀକୁ ମାରିଦେଇ ପଳେଇଲେ। ତାପରେ ସେଇ କାମ କଲା ତା ପ୍ରେମିକ, ବାନ୍ଧି ପକାଇଲା ତାକୁ ଖଟ ପାଖରେ, ପ୍ରିୟଙ୍କାକୁ ହାତ ଗୋଡ଼ ବାନ୍ଧି ପକାଇଦେଲା। ଏବଂ ସେ ପ୍ରିୟଙ୍କା କହିଲା, କେତେ ଚାଲାକ ଦେଖ, ଘରର ସବୁ ଠିକ୍ଠାକ୍ ଅଛି, ଚୋର କ'ଣ ଠିକ୍ଠାକ୍ କରିଯିବ, ତେଣୁ ଏପଟ ସେପଟ କରିକି ପଳାଅ। କାରଣ ସେ ଜାଣିଛନ୍ତି, ଫିଲ୍ମରେ ଦେଖିଛନ୍ତି, ଯଦି କାହା ଘରେ ଚୋରି ହୁଏ ଜିନିଷପତ୍ର ଏପଟ ସେପଟ ହୁଏ। ତେଣୁକରି ସେ ବେଡ଼୍କୁ ଏପଟ ସେପଟ କରିଦେଲେ, ଲୁଗାପଟାକୁ ଫୋପାଡ଼ି ଦେଲେ, ତାପରେ ସବୁ ଏପଟ ସେପଟ କରିକି ସେ ତାର ପଳେଇଲା। ଯେମିତି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପ୍ରିୟଙ୍କା ରଡ଼ିଛି, ଚିଲେଇଲା, ମୋ ଆସରେ ଦୌଡ଼ି ଆସ, ଦୌଡ଼ି ଆସ, ମୋ ସ୍ୱାମୀକୁ ମାରିଦେଲେ, ମୋ ସ୍ୱାମୀକୁ ମାରିଦେଲେ। ଏକଥା ଶୁଣିଲା ପରେ ସେପଟେ ଶୋଇଥିବା ତା ନଣନ୍ଦ ଶାଶୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସି ଦେଖିଲା ବେଳକୁ ତାଙ୍କ ପୁଅ ତଥା ପ୍ରିୟଙ୍କାଙ୍କ ସ୍ୱାମୀ ସେ ପେଟେଇକି ପଡ଼ିଛନ୍ତି ଖଟ ଉପରେ, ଏପଟେ ବନ୍ଧା ହେଇ ପଡ଼ିଛି ପ୍ରିୟଙ୍କା। ଏବଂ ପ୍ରିୟଙ୍କା କହୁଛି, ଶାଶୁମା ଶାଶୁମା ଦେଖ, ଚୋର ପଶିଥିଲେ, ସବୁ ମୋର ସୁନା ଗହଣା ନେଇଗଲେ, ମୋ ପଇସା ପତ୍ର ନେଇଗଲେ, ମୋତେ ବାନ୍ଧି ପକାଇଛନ୍ତି, ଆଉ ତମ ପୁଅକୁ ଦେଖ ମାରିଦେଇ ପଳେଇଛନ୍ତି। ଏମିତି ସେ ଅଭିନୟ କଲା, ଆପଣ ବିଶ୍ୱାସ କରିବେନି, ଯଦି କୌଣସି ବଲିଉଡ଼ ହିରୋଇନ୍ ନା ସିଏ ଆକୁ ନମସ୍କାର କରିବେ କି ଏମିତି ସେ ଅଭିନୟ କରି ସେଦିନ କାନ୍ଦି କାନ୍ଦି ସେ ଗଡ଼ିଗଲା ତା ଶାଶୁ ଆଗରେ, ତା ନଣନ୍ଦ ଆଗରେ। ସେମାନେ ଜାଣିପାରିଲେନି ଇଏ ଗୋଟେ ଅଭିନୟ କରୁଛୁ ବୋଲି। ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରାଗଲା। ପୋଲିସ ଆସିଲା। ପୋଲିସ ଆସିଲା ପରେ ଦେଖିଲା, ସବୁ କହିଲା କି ଏମିତି ପଶି ଯାଇଥିଲେ ଚୋର, ପଶିକି ସବୁ ନେଇଗଲେ ମୋର। ପୋଲିସ ଯେତେବେଳେ ଏନକ୍ୱାରି ଟିମ୍କୁ ଡାକିଲା, ସାଇଣ୍ଟିଫିକ୍ ଟିମ୍କୁ ଡାକିଲା, ସେ ଦେଖିଲା, କହିଲା ଯଦି ଚୋର ପଶିବ ତାହେଲେ ସେ କ'ଣ ଶାଢ଼ୀ ଖୋଜିବ, ସେ କ'ଣ ବେଡ଼୍ ଏପଟ ସେପଟ କରିବ? ଆଲମିରା ଖୋଲା ହେଇନି, ତାହେଲେ ଏଥିରେ ଆଉ କିଏ ସାମିଲ ଅଛି? ତାପରେ ସେ ଦେଖିଲେ, ପଚାରିଲେ କ'ଣ ନା ମୋର ପଇସା ପଳେଇଛି। ଖାଲି କହିଲା ମୋର ପଇସା ନେଇଗଲେ, ମୋର ପଇସା ନେଇଗଲେ, ମୋର ସୁନା ଗହଣା ନେଇଗଲେ। ପୋଲିସ କହିଲା ଯେଉଁ ଗୋଟେ ଲୋକର ସ୍ୱାମୀ ମରିକି ପଡ଼ିଛି, ସେ ସ୍ୱାମୀ ଚିନ୍ତା କରିବ ନା ସେ ପଇସା ଗହଣା ଚିନ୍ତା କରିବ? ପ୍ରଥମେ ତାଙ୍କର ସନ୍ଦେହ ଆସିଥିଲା, କିନ୍ତୁ କନଫର୍ମ ନଥିଲେ। ତାପରେ ସେ ମୁଣ୍ଡ ବାଡ଼େଇ ବାଡ଼େଇ ଏମିତି କାଟିଲା, ଏମିତି କାନ୍ଦୁଥିଲା ସ୍ୱାମୀ ଆଗରେ। ପୋଲିସ ବିଶ୍ୱାସ କରିବାକୁ ବାଧ୍ୟ ହେଲା ନା ପ୍ରକୃତରେ ଏହାର ହୃଦୟ ଭାଙ୍ଗି ପଡ଼ିଛି, ମନ କଷ୍ଟ ହେଉଛି, ସେଥିପାଇଁ ସେ କାନ୍ଦି କାନ୍ଦି ଗଡ଼ି ଯାଉଛି। ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସେଇଠୁ ସେ ଦେଖିଲା, ସବୁ ଖୋଜିଲା, କିନ୍ତୁ ପାଖରେ କିଛି ଜିନିଷ ପାଇଲା। ସେ ଜିନିଷ କ'ଣ ଜାଣିଛନ୍ତି? ଯେତେବେଳେ ପ୍ରେମିକ ଏପଟେ ସମ୍ପର୍କ ରଖୁଥିଲା, ତାଙ୍କର କିଛି ଆପତ୍ତିଜନକ ଜିନିଷ ସେ ବେଡ଼୍ରେ ପଡ଼ିଥିଲା, ଯେଉଁଟା ସାଇଣ୍ଟିଫିକ୍ ଟିମ୍ ଦେଖିଲା ଏବଂ ତାକୁ ପଚାରିଥିଲା ପ୍ରିୟଙ୍କାକୁ, ଚୋର ପଶିଲା ବେଳେ ତୁମ ସ୍ୱାମୀ ସ୍ତ୍ରୀ ଭିତରେ ଚାଲୁଥିଲା କି ସମ୍ପର୍କ, ଶାରୀରିକ ସମ୍ପର୍କ ରଖୁଥିଲା, ସେତିକିବେଳେ ଚୋର ପଶିଲା କି? ସେଇଠି ସ୍ତ୍ରୀ କହିଲା କି ନା ନା, ସେମିତି କିଛି ନୁହେଁ। ତାପରେ ପୋଲିସ ସେଇଠୁ କହିଲା, ତାହେଲେ ଏ ଜିନିଷ କେଉଁଠୁ ଆସିଲା? ସେତେବେଳେ ତା ସ୍ତ୍ରୀ କାବା ହେଇଗଲା। ସେ କହିଲା, ମୁଁ ତ ଜାଣିନି କେଉଁଠୁ ଆସିଲା, ଜାଣିନି କାହିଁକି ନା ସେତେବେଳେ ତାକୁ ସିକ୍ରେଟ୍ ରଖାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ତାକୁ ନେଇକି ଯାଇଥିଲେ, ଯେଉଁ ଯାହା ସ୍ପର୍ମ ପଡ଼ିଥିଲା ସେ ସାଇଟ୍ରେ, ତାକୁ ନେଇକି ଟେଷ୍ଟ କରାଇଥିଲେ ଏବଂ ତାପରେ ସମସ୍ତଙ୍କ CDR check କରାଗଲା କି ପ୍ରକୃତରେ କାହା କାହା ସାଙ୍ଗେ କଥା ହେଇଛି। ଯେତେବେଳେ କମଲେଶର ମୋବାଇଲ ଚେକ୍ କରାଗଲା, ଯେତେବେଳେ ପ୍ରିୟଙ୍କାର ମୋବାଇଲ ଚେକ୍ କରାଗଲା, ପ୍ରିୟଙ୍କା ମୋବାଇଲ ହ୍ୱାଟ୍ସଆପ୍ରେ ସବୁ ଡିଟେଲ୍ ବାହାରିଲା, କେମିତି ସେ ଫଟୋ ପଠାଉଥିଲା, କେମିତି କମଲେଶକୁ କଥା ହେଉଥିଲା, ସବୁ ଡିଟେଲ୍ସ। ସବୁ ଡିଟେଲ୍ ଜାଣିଲା ପରେ ସେଇଠୁ ପୋଲିସ କହିଲା ପ୍ରିୟଙ୍କାକୁ, ଆଜ୍ଞା, ବହୁତ ଅଭିନୟ ହେଇଗଲା ଆପଣଙ୍କର, ଏବେ ଅଭିନୟ ବନ୍ଦ କରନ୍ତୁ। ଆପଣ ଯେମିତି ଅଭିନୟ କରୁଛନ୍ତି ନା, ଆପଣ ତ ଓସ୍କାର ପାଇବା କଥା, ବଡ଼ ବଡ଼ ହିରୋଇନ୍ ବି ଆପଣଙ୍କୁ ମାନେ ଚରଣ ଧୂଳି ନେବା କଥା। ସତ କଥା କ'ଣ କୁହନ୍ତୁ, ନହେଲେ ଆମକୁ ବି ଜଣାଅଛି କେମିତି କଥା ଆଦାୟ କରାଯାଏ। କାନ୍ଦୁଥିବା ପ୍ରିୟଙ୍କା ହଠାତ୍ ସେ ଚୁପ୍ ହେଇଗଲା। କହିଲା, କ'ଣ? ଦେଖନ୍ତୁ ଆଜ୍ଞା, ଆଉ ଅଭିନୟ କରନ୍ତୁ ନାହିଁ, କ'ଣ ଘଟଣା ହେଇଛି, ସ୍ୱାମୀ କେମିତି ମାରିଛନ୍ତି ଡିଟେଲ୍ କୁହନ୍ତୁ, ନହେଲେ ଆମେ ଜାଣିଛୁ କେମିତି କଥା ଆଦାୟ କରାଯାଏ। ତାପରେ ପ୍ରିୟଙ୍କା ମାନିଲା ଏଥିପାଇଁ କି ସେମାନେ କହିଲେ ଚାଟ୍ରେ ଦେଖୁଥିଲେ ସୁରେନ୍ଦ୍ର ସାଙ୍ଗରେ କିଛି ଚାଟିଂ କରିବାର, ଯାହାଫଳରେ ସେ କହିଲେ ସୁରେନ୍ଦ୍ରକୁ ଆମେ ଧରି ପକାଇଛୁ, କିନ୍ତୁ ପ୍ରକୃତରେ ସୁରେନ୍ଦ୍ର ଧରାଇନି, ଖାଲି ତାକୁ ଡରେଇବାକୁ ପ୍ରିୟଙ୍କା କହିଲେ ସୁରେନ୍ଦ୍ରକୁ ଆମେ ଧରି ପକାଇଛୁ ଏବଂ ସେସବୁ ସତ ମାନିଯାଇଛି, ଏବେ ତୁମେ ସତ କହିଦିଅ, ନହେଲେ ଅବସ୍ଥା ଯାହା ହେବ। ଆଉ ପ୍ରିୟଙ୍କା ଭାବିଲା କାଳେ ସୁରେନ୍ଦ୍ର ସବୁ କହିଦେଇଛି କି, ତେଣୁକରି ସେ ନିଜ ତରଫରୁ ଗଡ଼ ଗଡ଼ କରି କହିଦେଲେ କି ହଁ, ମୁଁ ମାରିଛି ମୋ ସ୍ୱାମୀକୁ, ସ୍ୱାମୀ ମୋର ପସନ୍ଦ ନଥିଲା, କାରଣ ମୋ ସ୍ୱାମୀ ହେଉଛି କଳା, ମୋ ସ୍ୱାମୀ ଡ୍ରେସ୍ ପିନ୍ଧିବା ଜାଣିନି, ମୋ ସ୍ୱାମୀର ଫିଗର ସେତେ ଭଲ ନୁହେଁ, ମୋତେ କୁଆଡ଼େ ବୁଲେଇକି ନେଉନଥିଲା, ମୋତେ ସିନେମା ଦେଖାଉନଥିଲା, କିନ୍ତୁ ମୋ ପ୍ରେମିକ ଯିଏ ଦେଖିବାକୁ ସୁନ୍ଦର, ମୋ ପାଇଁ ପଇସା ଖର୍ଚ୍ଚ କରୁଥିଲା, ସିନେମା ଯାଉଥିଲା ଏବଂ ଦେଖିବାକୁ ଗୋରା ତକ୍ ତକ୍, ତେଣୁ ଏ କଳା ସ୍ୱାମୀକୁ ମୁଁ ଘୃଣା କରୁଥିଲି ଏବଂ ସେ ଗୋରା ପ୍ରେମିକକୁ ଏଥିପାଇଁ ମୁଁ ଭଲ ପାଇଥିଲି କି ତା'ର ଦୁଇଟା ଛୁଆ ହେଇଥିଲେ ମଧ୍ୟ ତଥାପି ତାକୁ ଭଲ ପାଇଥିଲି। ସବୁ କଥା ମାନିଗଲା ପ୍ରିୟଙ୍କା। ତାପରେ ଯେତେବେଳେ ଘର ଲୋକ ଜାଣିଲେ କି ବୋହୂର ଏମିତି ଅଭିନୟ କରି କାନ୍ଦୁଥିଲା, ତ ସେମାନେ କହିଲେ ତୁରନ୍ତ ୟାକୁ ନେଇଯାଅ, ଇଏ ବୋହୂ ନୁହେଁ, ବୋହୂ ନାଁରେ ସେ କଳଙ୍କ। ତାପରେ ପୋଲିସ ସାଙ୍ଗେ ସାଙ୍ଗେ ପ୍ରିୟଙ୍କାକୁ ଧରିକି ଥାନାକୁ ନେଇ ଆସିଲେ ଏବଂ ତାକୁ ଏବେ କାରାଦଣ୍ଡ ଭିତରେ। ତ ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ କଥା କହିଲି ଯେ ସବୁ ଝିଅ ଯଦି କହିବେ ଆମକୁ ଗୋରା ବର ଦରକାର, ତାହେଲେ କଳା ପୁଅ କ'ଣ କେନିଆ ପଳେଇବେ ନା ୱେଷ୍ଟଇଣ୍ଡିଜ୍? ସେମାନଙ୍କୁ ପୁଣି କିଏ ବାହା ହେବ ନା ନାହିଁ? ତା ମାନେ ନୁହେଁ କି ଏମିତି ମାଇଣ୍ଡ ଗେମ୍ କରିକି କାହାକୁ ମାରିଦେବା। ଆପଣ ହୁଏତ ଡିଭୋର୍ସ ନେଇପାରନ୍ତି, ଆପଣ ହୁଏତ ତାକୁ ଛାଡ଼ିକି ଯାଇପାରନ୍ତି, କିନ୍ତୁ ଏତେ ବଡ଼ ଡିସିସନ୍ ନେଲେ ଯାହାଫଳରେ ନା ଏପଟେ ପ୍ରେମିକର ହେଇପାରିଲ ନା ଏପଟେ ସ୍ୱାମୀର ହେଇପାରିଲ, ଏବେ ଜେଲ୍ର ଚାରି କାନ୍ଥ ଭିତରେ ରହିଲ। ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ କଥା କହିବି କି ପ୍ରକୃତରେ ଏ ଘଟଣାରେ ଦୋଷ କାହାକୁ ଦେବା? କିଏ ଏଥିରେ ଦୋଷୀ? ପ୍ରିୟଙ୍କା ଦୋଷୀ ନା କମଲେଶ ଦୋଷୀ ନା ଦେବକୃଷ୍ଣା ଦୋଷୀ? କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ। ଆଜିର ସୂଚନା କ୍ରାଇମ୍ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ନମସ୍କାର।